Welcome to this presentation. ଏହି ପ୍ରେଜେଣ୍ଟେସନରେ ପଂକ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ ମଧ୍ୟରେ ପାର୍ଥକ୍ୟକୁ ପୁନଃ ଆଲୋଚନା କରି ପଂକ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ ଉପରେ ଆଧାରିତ କେତେଗୁଡ଼ିଏ ଗାଣିତିକ ପ୍ରଶ୍ନର ସମାଧାନ କରାଯିବ। ପ୍ରଥମେ ପଂକ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗ ମଧ୍ୟରେ ଥିବା ପାର୍ଥକ୍ୟକୁ ପୁଣି ଥରେ ମନେ ପକାଇବା। ପଂକ୍ତି ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ, ଅର୍ଥାତ୍ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। କିନ୍ତୁ ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଇଥାଏ, ଅର୍ଥାତ୍ ସବୁ ପ୍ରତିରୋଧ ଗୁଡ଼ିକର ଗୋଟିଏ ପ୍ରାନ୍ତକୁ ଏକାଠି ଏବଂ ଅନ୍ୟ ପ୍ରାନ୍ତ ଗୁଡ଼ିକୁ ଏକାଠି କରି ପରିପଥରେ ଅଲଗା ଅଲଗା ଯୋଡ଼ାଯାଇଥାଏ। ପଂକ୍ତି ସଂଯୋଗରେ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ପ୍ରତିରୋଧ R1, R2, R3 ହେଲେ ସମତୁଲ୍ୟ ପ୍ରତିରୋଧ R ହେଲେ R is equal to ହୁଏ R1 plus R2 plus R3। ଅର୍ଥାତ୍ ପଂକ୍ତି ସଂଯୋଗରେ ସମୂହ ପ୍ରତିରୋଧ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ପ୍ରତିରୋଧର ସମଷ୍ଟି ସହ ସମାନ। କିନ୍ତୁ ସମାନ୍ତରାଳ ସଂଯୋଗରେ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକ R1, R2, R3 ହେଲେ ସମତୁଲ୍ୟ ପ୍ରତିରୋଧ R ହେଲେ 1 by R is equal to 1 by R1 plus 1 by R2 plus 1 by R3 ହୁଏ। ଆଉ ଗୋଟେ ପାର୍ଥକ୍ୟ ହେଲା, ପଂକ୍ତି ସଂଯୋଗରେ ସମୂହ ପ୍ରତିରୋଧ ସମ୍ପୃକ୍ତ ଯେକୌଣସି ପ୍ରତିରୋଧ ଠାରୁ ଅଧିକ। ପଂକ୍ତି ସଂଯୋଗରେ ସମୂହ ପ୍ରତିରୋଧର ମୂଲ୍ୟ ବଢ଼ିଥାଏ, କାରଣ ସମତୁଲ୍ୟ ପ୍ରତିରୋଧ ସବୁ ପ୍ରତିରୋଧ ଗୁଡ଼ିକର ପ୍ରତିରୋଧର ସମଷ୍ଟି ସହ ସମାନ ହୋଇଥାଏ। କିନ୍ତୁ ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ ସମ୍ପୃକ୍ତ ଯେକୌଣସି ପ୍ରତିରୋଧ ଠାରୁ କମ୍ ହୁଏ। ପଂକ୍ତି ସଂଯୋଗରେ ପ୍ରତ୍ୟେକ ଉପକରଣ ସମ୍ପୂର୍ଣ୍ଣ ଭୋଲ୍ଟେଜ ପାଇନଥାନ୍ତି, ଭୋଲ୍ଟେଜ ବିଭାଜିତ ହୋଇଥାଏ। ଭିନ୍ନ ଭିନ୍ନ ପ୍ରତିରୋଧର ଦୁଇ ପ୍ରାନ୍ତରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ଭିନ୍ନ ଭିନ୍ନ ହୁଏ। କିନ୍ତୁ ସମାନ୍ତରାଳ ସଂଯୋଗରେ ପ୍ରତ୍ୟେକ ଉପକରଣ ବା ପ୍ରତ୍ୟେକ ପ୍ରତିରୋଧ ସମାନ ଭୋଲ୍ଟେଜ ପାଇଥାନ୍ତି। ପଂକ୍ତି ସଂଯୋଗର ଏକ ଉଦାହରଣ ହେଲା, ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ ଗୁଡ଼ିକୁ ପଂକ୍ତିରେ ସଂଯୋଗ କରାଯାଇଥାଏ। ସମାନ୍ତରାଳ ସଂଯୋଗର ଗୋଟିଏ ବ୍ୟବହାର ହେଲା, ଘର ବିଦ୍ୟୁତ ପରିପଥରେ ଉପକରଣ ଗୁଡ଼ିକୁ ସମାନ୍ତରାଳ ଭାବେ ଯୋଗ କରାଯାଏ। ଏହା ହେଉଛି ପଂକ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ ମଧ୍ୟରେ କେତେଟା ପାର୍ଥକ୍ୟ। ଏହାପରେ ଆମେ କେତେ ଗୁଡ଼ିଏ ଗାଣିତିକ ଉଦାହରଣକୁ ଯିବା। ପ୍ରଥମ ଉଦାହରଣ, 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ? ଦେଖାଅ ଯେ ସମ୍ପୃକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ ଠାରୁ ସମତୁଲ୍ୟ ପ୍ରତିରୋଧ କମ୍ ଅଟେ। 1 ଓମ୍ ଓ 3 ଓମ୍କୁ ସମାନ୍ତରାଳ ଭାବେ ସଂଯୋଗ କରାହେଇଛି ଏବଂ ଆମକୁ ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଯାହା ଦିଆହେଇଛି ତାକୁ ପ୍ରଥମେ ଲେଖିଦେବା ସମାଧାନ ପାଇଁ। R1 is equal to 1 ohm, R2 is equal to 3 ohm ଏବଂ ସମତୁଲ୍ୟ ପ୍ରତିରୋଧ R କେତେ? ଏଠାରେ ଦୁଇଟି ପ୍ରତିରୋଧ ସମାନ୍ତର ଭାବେ ସଂଯୋଗ କରାହେଇଛି, ତେଣୁ ଏଠାରେ ଯେଉଁ ସମୀକରଣ ବ୍ୟବହାର କରିବା ତାହା ହେଲା 1 by R is equal to 1 by R1 plus 1 by R2। ବର୍ତ୍ତମାନ R1 ଓ R2 ସ୍ଥାନରେ ସେଗୁଡ଼ିକର ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିବା। ଏହା ହେବ 1 by 1 plus 1 by 3। R1 ହେଉଛି 1, R2 ହେଉଛି 3। ଏହାକୁ ସମାଧାନ କଲେ, ଆଗକୁ ସମାଧାନ କଲେ ଏହା ହେବ 3 plus 1 by 3 is equal to 4 by 3। ଆମେ ପାଇଲେ 1 by R is equal to 4 by 3। 1 by R is equal to 4 by 3। ତ R is equal to ହେବ, ତାର ବିପରୀତ 4 by 3 ବଦଳିଯିବ, ଏହା ହେବ 3 by 4। R is equal to ଆମେ ପାଇଲେ 3 by 4। ଏହାକୁ ଦଶମିକରେ ପ୍ରକାଶ କଲେ ଏହା ହେବ 0.75 ଓମ୍।
ଏହା ପାଇଲା ଆମେ ସମତୁଲ୍ୟ ପ୍ରତିରୋଧ। ଏହା 1 ଓମ୍ ଓ 3 ଓମ୍ ଠାରୁ କମ୍ ଅଟେ। 1 ଓମ୍ ଆଉ 3 ଓମ୍ ଉଭୟ ପ୍ରତିରୋଧ ଠାରୁ କମ୍ ହେଉଛି, 1 ଓମ୍ରୁ କମ୍ ହେଉଛି। ଏଥିରୁ ଆମେ ଜାଣିଲେ ଯେ R1 ଓ R2 ଠାରୁ ସମତୁଲ୍ୟ ପ୍ରତିରୋଧ କମ୍ ଅଟେ, ସମତୁଲ୍ୟ ପ୍ରତିରୋଧ କମି ଯାଉଛି। ବର୍ତ୍ତମାନ ଦ୍ୱିତୀୟ ଉଦାହରଣକୁ ଯିବା। ଚିତ୍ରରେ ଏକ ବିଦ୍ୟୁତ ପରିପଥ ଦିଆହେଇଛି। ଏହି ପରିପଥରେ R1, R2 ଓ R3 ର ମୂଲ୍ୟ ଯଥାକ୍ରମେ 5 ଓମ୍, 10 ଓମ୍ ଓ 30 ଓମ୍। ଏଗୁଡ଼ିକୁ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହ ସମାନ୍ତରାଳ ଭାବେ ସଂଯୋଗ କରାଯାଇଛି ଏବଂ ଆମକୁ ପ୍ରଶ୍ନରେ ପଚରାଯାଇଛି, ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର। ପ୍ରତିରୋଧ ଗୁଡ଼ିକର ମୂଲ୍ୟ ଦିଆଯାଇଛି, ସମାନ୍ତର ଭାବେ ସଂଯୁକ୍ତ ହୋଇଛି, ସମାନ ଭୋଲ୍ଟେଜ ସବୁ ପ୍ରତିରୋଧ ଦେଇ ପ୍ରବାହିତ ହେବ। ତ ପ୍ରତ୍ୟେକ ପ୍ରତିରୋଧରେ କିନ୍ତୁ ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, କାରଣ ବିଦ୍ୟୁତ ସ୍ରୋତ ଏଠାରେ ବିଭାଜିତ ହେବ, ତିନୋଟି ଅଲଗା ଅଲଗା ପରିପଥରେ ଯିବ, ତେଣୁ ବିଦ୍ୟୁତ ସ୍ରୋତ ବିଭାଜିତ ହେବ। ତ R1, R2 ଏବଂ R3 ପ୍ରତିରୋଧ ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ସମାଧାନ ପାଇଁ ଯାହା ସବୁ ଦିଆଯାଇଛି ସେଗୁଡ଼ିକୁ ଲେଖିଦେବା। R1 is equal to 5 ohm, R2 is equal to 10 ohm ଏବଂ R3 is equal to 30 ohm ଏବଂ ବ୍ୟାଟେରୀର ବିଭବାନ୍ତର ହେଉଛି 6 ଭୋଲ୍ଟ। ପ୍ରଥମେ ଆମେ ଧରିନେବା ଏହି ତିନି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ I1, I2 ଏବଂ I3 ବୋଲି ଧରିନେବା। ଧରାଯାଉ R1, R2 ଓ R3 ରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ହେଉଛି ଯଥାକ୍ରମେ 1, I1, I2, I3। ତ ପ୍ରଥମେ R1 ପ୍ରତିରୋଧ ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ନିର୍ଣ୍ଣୟ କରିବା। ଏଥିପାଇଁ ଯେଉଁ ସୂତ୍ର ବ୍ୟବହାର କରିବା ତାହା ହେଲା I is equal to V by R। ଏଠାରେ V ବିଭବାନ୍ତର ହେଉଛି V 6 volt ଯାହା ଦିଆଯାଇଛି ଏବଂ ଏହାର ପ୍ରତିରୋଧକୁ ଆମେ R1 ବୋଲି ଧରି ନେଇଛୁ, V by R1। ଏଗୁଡ଼ିକର ମୂଲ୍ୟ ଆମେ ସ୍ଥାପନ କରିବା। V ର ମୂଲ୍ୟ 6 ଭୋଲ୍ଟ, R1 ର ମୂଲ୍ୟ 5 ଓମ୍। ଏହାକୁ ସମାଧାନ କଲେ ହେବ 6 by 5 is equal to 1.2 ampere। R1 ରେ ପ୍ରବାହିତ ବିଦ୍ୟୁତ ସ୍ରୋତ ହେଲା I1 ଏବଂ ତାର ମୂଲ୍ୟ 1.2 ଏମ୍ପିୟର ଆମେ ପାଇଲେ। ବର୍ତ୍ତମାନ R2 ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I2 କୁ ନିର୍ଣ୍ଣୟ କରିବା। I2 is equal to ହେବ ବିଭବାନ୍ତର V, ସମସ୍ତେ ସମାନ ଭୋଲ୍ଟେଜ ପାଇବେ ସମାନ୍ତରାଳ ସଂଯୋଗ ଯୋଗୁଁ, V divided by R2 ର ପ୍ରତିରୋଧ R2, V by R2 ହେବ। ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିବା। V ର ମୂଲ୍ୟ ହେଉଛି 6 ଭୋଲ୍ଟ ଏବଂ R2 ର ମୂଲ୍ୟ ହେଉଛି 10 ଓମ୍। ଏହାକୁ ସମାଧାନ କଲେ ହେବ 0.6 ଏମ୍ପିୟର। R2 ପ୍ରତିରୋଧ ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I2 equal to ହେଲା 0.6 ଏମ୍ପିୟର। R3 ରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ନିର୍ଣ୍ଣୟ କରିବା। ଏହା ହେବ I3 is equal to ହେବ V by R3। ଏହା କାରଣ ଏହାର ବିଦ୍ୟୁତ ବିଭବାନ୍ତର V 6 volt ଏବଂ ଏହାର ପ୍ରତିରୋଧ ହେଉଛି R3। I3 is equal to ହେବ V by R3। ଏହାକୁ ସମାଧାନ କରିବା। V is equal to 6 volt ଏବଂ R3 is equal to 30 ohm। ତ ଏହା ହେବ 0.2 ଏମ୍ପିୟର। ତିନୋଟି ପ୍ରତିରୋଧ ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ଆମେ ନିର୍ଣ୍ଣୟ କଲେ। ଏହାପରେ ଏହି ପ୍ରଶ୍ନରେ ଦ୍ୱିତୀୟ ଭାଗ ପ୍ରଶ୍ନ ବି ଅଛି। ଏଥିରେ ଏ ପରେ ବି, ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ଏଠାରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାହା ତିନି ଭାଗରେ ବିଭାଜିତ ହେଉଛି। ତ ଏଗୁଡ଼ିକର ସମଷ୍ଟି ହେଉଛି ପରିପଥରେ ପ୍ରବାହିତ ସମୁଦାୟ ବିଦ୍ୟୁତ ସ୍ରୋତ। ତେଣୁ I1, I2 ଏବଂ I3 ପରିମାଣର ଯାହା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାର ସମଷ୍ଟି ନେଲେ ଆମେ ସମୁଦାୟ ବିଦ୍ୟୁତ ସ୍ରୋତକୁ ପାଇବା। ତେଣୁ ଏଥିପାଇଁ ଯେଉଁ ସୂତ୍ର ବ୍ୟବହାର କରିବା ତାହା ହେଲା ସମୁଦାୟ ବିଦ୍ୟୁତ ସ୍ରୋତ I is equal to I1 plus I2 plus I3। ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। I1 ର ମୂଲ୍ୟ ଆଗରୁ ଆମେ ପାଇଛେ 1.2 ଏମ୍ପିୟର, I2 ର ମୂଲ୍ୟ ହେଉଛି 0.6 ଏମ୍ପିୟର, ଆଗରୁ ନିର୍ଣ୍ଣୟ କରିଛୁ। I3 ର ମୂଲ୍ୟ ହେଉଛି 0.2 ଏମ୍ପିୟର। ଏହା ମିଶିଲେ ହେବ 2 ଏମ୍ପିୟର। ତ ପରିପଥରେ ସମୁଦାୟ 2 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏ ବିଦ୍ୟୁତ ସ୍ରୋତ 2 ଏମ୍ପିୟର ଆସୁଛି, ଏଇଟା ବିଭାଜିତ ହେଉଛି I1, I2, I3 ରୂପରେ ଏବଂ ପୁଣି ତାର ପରିମାଣ ମିଶିଗଲେ ପରିପଥରେ ତାପରେ 2 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏହାର ଆଉ ଗୋଟିଏ ପ୍ରଶ୍ନ ଅଛି ଏହି ପରିପଥ ପାଇଁ, ପରିପଥରେ ସମୁଦାୟ ବିଦ୍ୟୁତ ସ୍ରୋତ କେତେ? ଏଠାରେ ତିନୋଟି ପ୍ରତିରୋଧ R1, R2, R3 ଏମାନଙ୍କୁ ସମାନ୍ତର ଭାବେ ସଂଯୋଗ କରାଯାଇଛି। ଏଥିରେ ମୂଲ୍ୟ ଗୁଡ଼ିକ ଆମେ ଲେଖିଦେବା। ପ୍ରଥମେ ସମତୁଲ୍ୟ ପ୍ରତିରୋଧ R ନେବା ଏବଂ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକ ହେଉଛି R1, R2, R3, ତିନୋଟି ପ୍ରତିରୋଧ ଅଛି। ତେଣୁ ଆମେ ଯେଉଁ ସମୀକରଣ ବ୍ୟବହାର କରିବା ତାହା ହେଲା 1 by R is equal to 1 by R1 plus 1 by R2 plus 1 by R3। ବର୍ତ୍ତମାନ ଏଗୁଡ଼ିକର ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। 1 by R1, R1 ର ମୂଲ୍ୟ ହେଉଛି 5 ଓମ୍, R2 ର ମୂଲ୍ୟ ହେଉଛି 10 ଓମ୍ ଏବଂ R3 ର ମୂଲ୍ୟ ହେଉଛି 30 ଓମ୍। ଏହାର ସମାଧାନ କଲେ ଆମେ ପାଇବା 6 plus 3 plus 1 by 30। 6 plus 3 plus 1 ମିଶିଲେ ହେଉଛି 10, 10 by 30। 10 by 30 is equal to 1 by 3। 1 ଆମେ ପାଇଲେ 1 by R is equal to 1 by R ର ମୂଲ୍ୟ ପାଇଛୁ, ତାହା ହେଲା 1 by 3। ତ R ର ମୂଲ୍ୟ ହେବ 3 by 1 ବା 3। R ର ମୂଲ୍ୟ ହେଲା 3 ଓମ୍। ସମୁଦାୟ ପ୍ରତିରୋଧ ହେଉଛି 3 ଓମ୍। 5 ଓମ୍, 10 ଓମ୍ ଏବଂ 30 ଓମ୍ ଏଗୁଡ଼ିକ ମିଶିଲା ପରେ ଯେଉଁ ପ୍ରତିରୋଧ ହେଉଛି ତା 3 ଓମ୍। ଏହା ସମ୍ପୃକ୍ତ ସର୍ବନିମ୍ନ ପ୍ରତିରୋଧ 5 ଓମ୍ ଠାରୁ ବି କମ୍ ଅଛି, ଲକ୍ଷ୍ୟ କରିବାର କଥା। ଆଉ ଗୋଟେ ପ୍ରଶ୍ନକୁ ଯିବା। ଚିତ୍ରରେ R1, ଚିତ୍ରରେ ଗୋଟେ ପରିପଥ ଦିଆହେଇଛି ଏବଂ ଏଥିରେ ଯେଉଁ ପ୍ରତିରୋଧ ଗୁଡ଼ିକ ସଂଯୋଗ କରାହେଇଛି ସେମାନଙ୍କର ପ୍ରତିରୋଧ ଦିଆହେଇଛି। R1 ହେଉଛି 1 ଓମ୍, 1 ଓମ୍, R2 ହେଉଛି 4 ଓମ୍, 4 ଓମ୍ ଏହାର ପ୍ରତିରୋଧ ଏବଂ R3 ହେଉଛି 3 ଓମ୍, R4 ହେଉଛି 2 ଓମ୍, R5 ହେଉଛି 6 ଓମ୍ ଏବଂ ବିଭବାନ୍ତର ଦିଆହେଇଛି, ବିଭବାନ୍ତର ହେଉଛି 6 ଭୋଲ୍ଟ। ତ ଏଠି ଏଇ ଚିତ୍ର ପାଇଁ ଦୁଇଟି ପ୍ରଶ୍ନ ରହିଛି। ପରିପଥର ସମୂହ ପ୍ରତିରୋଧ କେତେ? ପରିପଥରେ ବି ପ୍ରଶ୍ନ ହେଉଛି ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ତ ପ୍ରଥମେ ଆମକୁ ସମୂହ ପ୍ରତିରୋଧ ନିର୍ଣ୍ଣୟ କରିବାକୁ ହେବ। ସମାଧାନ କରିବା ପାଇଁ ଯାହା ଦିଆହେଇଛି ସେଗୁଡ଼ିକୁ ଲେଖିଦେବା। ସେଗୁଡ଼ିକ ହେଉଛି R1 1 ohm, R2 4 ohm, R3 ହେଉଛି 3 ଓମ୍, R4 ହେଉଛି 2 ଓମ୍, R5 ହେଉଛି 6 ଓମ୍ ଏବଂ ବିଭବାନ୍ତର ହେଉଛି 6 ଭୋଲ୍ଟ। ତ ଏହା ସମାଧାନ କରିବାକୁ ହେଲେ ପ୍ରଥମେ R1 ଓ R2 ଯାହା ସମାନ୍ତର ଭାବେ ସଂଯୋଗ ହୋଇଛି ସେମାନଙ୍କର ସମୂହ ପ୍ରତିରୋଧକୁ P ଧରି ନେବା। ଆଉ ଏମାନଙ୍କର ସମୂହ ପ୍ରତିରୋଧକୁ ଯଦି P ଧରି ନିଆଗଲା, R1 ଓ R2 ର ସମୂହ ପ୍ରତିରୋଧ ଏଗୁଡ଼ିକ ସମାନ୍ତରାଳ ଭାବେ ସଂଯୁକ୍ତ ହୋଇଛି, ଏମାନଙ୍କ ସମୂହ ପ୍ରତିରୋଧକୁ, ସମତୁଲ୍ୟ ପ୍ରତିରୋଧକୁ P ବୋଲି ଧରିନେଲେ ଆମେ ଏଥିପାଇଁ ଯେଉଁ ସମୀକରଣ ପାଇବା ତାହା ହେବା 1 by P is equal to 1 by R1 plus 1 by R2। ତ ଏଠାରେ R1 ଓ R2 ର ମୂଲ୍ୟ ସ୍ଥାପନ କରିବା। R1 ହେଉଛି 1 ଓମ୍, R2 ହେଉଛି 4 ଓମ୍। ତେଣୁ ଆମେ ପାଇଲେ 1 by 1 plus 1 by 4। ଏହାକୁ ଆଗକୁ ସମାଧାନ କଲେ 4 plus 1 by 4 ପାଇବା, is equal to ହେଲା 5 by 4। 1 by P is equal to 5 by 4। ତ P is equal to ହେବ 4 by 5। P is equal to 4 by 5 ଏବଂ ଏହାକୁ ଦଶମିକରେ ପ୍ରକାଶ କଲେ ହେବ 0.8 ଓମ୍। R2, R3 ଏବଂ R4 ଯାହାର କି ପ୍ରତିରୋଧ 3 ଓମ୍, 4 ଓମ୍ ଏବଂ 6 ଓମ୍ ସେଗୁଡ଼ିକ ପୁଣି ସମାନ୍ତର ଭାବେ ସଂଯୋଗ ହୋଇଛି। ତେଣୁ ଏ ତିନୋଟିର ମଧ୍ୟ ସମୂହ ପ୍ରତିରୋଧ ନିର୍ଣ୍ଣୟ କରିବା। ଏହାର ଏ ତିନୋଟି ପ୍ରତିରୋଧ ତଲେ ଯେଉଁ ତିନୋଟି ପ୍ରତିରୋଧ ରହିଛି ସେମାନଙ୍କର ସମତୁଲ୍ୟ ପ୍ରତିରୋଧକୁ ଆମେ Q ବୋଲି ଧରିନେଉ। R3, R4 ଏବଂ R5 ର ସମତୁଲ୍ୟ ପ୍ରତିରୋଧକୁ ଆମେ Q ବୋଲି ନେବା। ତ ଏଥିପାଇଁ ଯେଉଁ ସୂତ୍ର ବ୍ୟବହାର କରିବା ତାହା ହେବ 1 by Q is equal to 1 by 3 plus 1 by 1 by Q is equal to ହେବ 1 by R3 plus 1 by R4 plus 1 by R5। 1 by Q ତିନୋଟି ପ୍ରତିରୋଧ ଅଛି, ପ୍ରତିରୋଧ ଗୁଡ଼ିକ ହେଲା R3, R4, R5। ତେଣୁ 1 by Q is equal to ହେବ 1 by R3 plus 1 by R4 plus 1 by R5। ବର୍ତ୍ତମାନ ଏଗୁଡ଼ିକର ମୂଲ୍ୟ ସ୍ଥାପନ କରିବା। R3 ହେଉଛି 3 ଓମ୍, R4 ହେଉଛି 2 ଓମ୍ ଏବଂ R5 ହେଉଛି 6 ଓମ୍। ତ ଏହାକୁ ଆଗକୁ ସମାଧାନ କଲେ ଆମେ ପାଇବା ଲସାଗୁ 6। ତେଣୁ 2 plus 3 plus 1 by 6, 2 plus 3 plus 1 is equal to ହେଲା 6। ତେଣୁ 6 by 6 ପାଇଲେ ଆମେ 6 by 6 is equal to 1। 1 by Q is equal to 1, ତେଣୁ Q is equal to ମଧ୍ୟ 1, Q is equal to 1 ohm। ବର୍ତ୍ତମାନ ସମ୍ପୂର୍ଣ୍ଣ ପରିପଥରେ ଥିବା ସମୁଦାୟ ପ୍ରତିରୋଧକୁ ଆମେ ନିର୍ଣ୍ଣୟ କରିପାରିବା। ପ୍ରତିରୋଧର ସମୁଦାୟ ପ୍ରତିରୋଧ, ଏଠାରେ ଦୁଇଟି ସମାନ୍ତର ସଂଯୋଗର ଏକ ପଙ୍କ୍ତି ସଂଯୋଗ ରହିଛି। ସମାନ୍ତର ଭାବେ ସଂଯୁକ୍ତ ପ୍ରତିରୋଧ ମାନେ ପୁଣି ପଙ୍କ୍ତିରେ ସଂଯୁକ୍ତ ହୋଇଛନ୍ତି। ତେଣୁ ଏଠାରେ ଆମେ ସମୁଦାୟ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ସମାନ୍ତର ଭାବରେ ସଂଯୁକ୍ତ ହୋଇଥିବା ସମତୁଲ୍ୟ ପ୍ରତିରୋଧ ମାନଙ୍କର ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କଲା, ତାପରେ ସେମାନଙ୍କର ପଙ୍କ୍ତି ସଂଯୋଗର ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କରିବା। P ଏବଂ Q ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କରିଛେ। ବର୍ତ୍ତମାନ ସମୁଦାୟ ପ୍ରତିରୋଧକୁ R ବୋଲି ଧରିନେବା। ପରିପଥରେ P ଓ Q ପଙ୍କ୍ତିରେ ସଂଯୋଗ ହୋଇଛି, ତେଣୁ ପରିପଥର ସମୂହ ପ୍ରତିରୋଧ R is equal to ହେବ P plus Q। P ଏବଂ Q ର ମୂଲ୍ୟ ଆମେ ସ୍ଥାପନ କରିବା। P ର ମୂଲ୍ୟ ହେଉଛି 0.8 ଏବଂ Q ର ମୂଲ୍ୟ ହେଉଛି 1। ତ ଏହା ମିଶିଲେ ହେବ 1.8 ଓମ୍। ତ ଟୋଟାଲ ରେଜିଷ୍ଟାନ୍ସ ବା ସମ୍ପୂର୍ଣ୍ଣ ପରିପଥର ବିଦ୍ୟୁତ ପ୍ରତିରୋଧ ହେବ 1.8 ଓମ୍। ବ୍ୟାଟେରୀର ବିଭବାନ୍ତର 6 ଭୋଲ୍ଟ, ପରିପଥରେ ସମୂହ ପ୍ରତିରୋଧ ହେଉଛି 1.8 ଓମ୍। ତେଣୁ ସମୁଦାୟ ବିଦ୍ୟୁତ ସ୍ରୋତ କେତେ ହେବ? ବର୍ତ୍ତମାନ ବିଦ୍ୟୁତ ସ୍ରୋତ ଆମେ ସମୁଦାୟ ବିଦ୍ୟୁତ ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାହା ନିର୍ଣ୍ଣୟ କରିପାରିବା। ସମୁଦାୟ ପ୍ରତିରୋଧ ଆମେ ଜାଣିଲା 1.8 ଓମ୍, ବିଭବାନ୍ତର ହେଉଛି 6 ଭୋଲ୍ଟ। ତେଣୁ ବିଦ୍ୟୁତ ସ୍ରୋତ I is equal to V by R ରୁ ଆମେ ନିର୍ଣ୍ଣୟ କରିବା। V 6 volt ଏବଂ ଟୋଟାଲ ରେଜିଷ୍ଟାନ୍ସ ସମ୍ପୂର୍ଣ୍ଣ ପରିପଥର ସମତୁଲ୍ୟ ପ୍ରତିରୋଧ 1.8 ଓମ୍। ତେଣୁ ଏହାକୁ ସମାଧାନ କଲେ ହେବ 6 by 1.8 is equal to ହେବ 3.33 ampere। ନିମ୍ନୋକ୍ତ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ ହୋଇଛି, ପ୍ରତି କ୍ଷେତ୍ରରେ ସମୂହ ପ୍ରତିରୋଧ କେତେ ହେବ ବିଚାର କର। ଏହି ପ୍ରତିରୋଧ ଗୁଡ଼ିକ ଏ ଏବଂ ବି ଉଭୟ କ୍ଷେତ୍ରରେ ପ୍ରତିରୋଧ ଗୁଡ଼ିକ ସମାନ୍ତର ଭାବେ ସଂଯୋଗ ହୋଇଛି। ତେଣୁ ଏମାନଙ୍କର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ଯେକୌଣସି ପ୍ରତିରୋଧ ଠାରୁ ବି କମ ହେବ, ମାନେ 1 ଓମ୍ ଠାରୁ ବି କମ ହେବ। ତେଣୁ ଆମେ ଏଠାରେ ବିଚାର କରିବା ପାଇଁ କୁହାଯାଇଛି 1 ଓମ୍ରୁ କମ ହେବ, ସିଧା ବି ଲେଖିପାରିବା 1 ମାର୍କ ବିଶିଷ୍ଟ ପ୍ରଶ୍ନ ପାଇଁ, ଏବଂ ଏଥିପାଇଁ କାଲକୁଲେସନ ଦରକାର ବି ନୁହେଁ। କାଲକୁଲେସନ ପାଇଁ କିପରି କରାଯିବ ଆଲୋଚନା ବି କରିବା। 1 ଓମ୍, 10 to the power 3 ohm ଏବଂ 10 to the power 6 ohm, ଏ ତିନୋଟି ପ୍ରତିରୋଧକୁ 1 ohm, 10 to the power 3 ohm ଏବଂ 10 to the power 6 ohm, ଏ ତିନୋଟି ପ୍ରତିରୋଧକୁ ମଧ୍ୟ ସମାନ୍ତରାଳ ଭାବେ ସଂଯୋଗ କରାହେଇଛି। ତ ସମୂହ ପ୍ରତିରୋଧ କେତେ ହେବ? ଏଥିପାଇଁ ମଧ୍ୟ ଆମେ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ ଯାହା ଜାଣିଛୁ ଯେ ସମୂହ ପ୍ରତିରୋଧ ଯେକୌଣସି ପ୍ରତିରୋଧ ଠାରୁ ମଧ୍ୟ କମ୍ ହୁଏ, 1 ଓମ୍ ଠାରୁ ବି କମ୍ ହେବ। ବିନା କାଲକୁଲେସନରେ ଆମେ ଏହାକୁ ବିଚାର କରିପାରିବା। ତେବେ କାଲକୁଲେସନ ପାଇଁ କ'ଣ କରିବା ଦେଖିବା। 1 ଓମ୍ ଓ 10 to the 6 ଓମ୍କୁ ସମାନ୍ତରାଳ ଭାବେ ସଂଯୋଗ କରାଯାଇଛି, ମାନେ R1 is equal to 1 ohm, R2 is equal to 10 to the 6 ohm ଦିଆଯାଇଛି। ତାକୁ କିପରି ସମାଧାନ କରିବା ସମାନ୍ତରାଳ ସଂଯୋଗରେ? R1 is equal to ଆମେ 1 ohm, R2 is equal to 10 to the 6 ohm ନେଇଛୁ ଏବଂ ସମାନ୍ତରାଳ ଭାବେ ସଂଯୁକ୍ତ ହୋଇଛନ୍ତି। ସେମାନଙ୍କ ସମୂହ ପ୍ରତିରୋଧକୁ R ବୋଲି ଧରି ନେବା। ତ ଏଠାରେ 1 by R is equal to ଆମେ ପାଇବା 1 by R1 plus 1 by R2। ଦୁଇଟି ପ୍ରତିରୋଧ ଅଛି, ତେଣୁ 1 by R is equal to 1 by R1 plus 1 by R2। ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। R1 1 ohm, R2 10 to the 6 ohm। ତେଣୁ ଆମେ ଲେଖିବା 1 by 1 plus 1 by 10 to the 6 is equal to ହେବ ଲସାଗୁ 10 to the 6, ତେଣୁ 10 to the power 6 plus 1 by 10 to the power 6। 10 to the power 6 plus 1 କୁ ଆମେ 10 ଲକ୍ଷ plus 1 by 10 lakhs, 10 lakh is equal to ହେବ 10 ଲକ୍ଷ 1 ବିଭକ୍ତ 10 ଲକ୍ଷ। ତ 1 by R is equal to ଏହା ପାଇଲେ ଆମେ 10 ଲକ୍ଷ 1 ପ୍ଲସ୍ ବିଭକ୍ତ 10 ଲକ୍ଷ। ତ R is equal to ହେବ 1 ଲକ୍ଷ 10 ଲକ୍ଷ ବିଭକ୍ତ 10 ଲକ୍ଷ 1। ଏହାକୁ ସମାଧାନ କଲେ ଏହା 0.9 ଓମ୍ ହେବ, ମାନେ 1 ଓମ୍ ଠାରୁ କମ୍ ହେବ। ଆଗରୁ ଆମେ ବିଚାର କରି ପାରୁଛୁ ବି। ପ୍ରଶ୍ନ ବି ରେ 1 ohm, 10 to the 3 ohm ଏବଂ 10 to the 6 ohm ର ତିନୋଟି ପ୍ରତିରୋଧକୁ ସମାନ୍ତର ଭାବେ ସଂଯୋଗ କରାଯାଇଛି ଏବଂ ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। R1 is equal to 1 ohm, R2 is equal to 10 to the 3 ohm ଏବଂ R3 is equal to 10 to the 6 ohm। ଏଗୁଡ଼ିକ ସମାନ୍ତର ଭାବେ ସଂଯୁକ୍ତ। ସମୂହ ପ୍ରତିରୋଧକୁ ଆମେ R ନେବା। ତ ଏଠାରେ ଯେଉଁ ସୂତ୍ର ବ୍ୟବହାର କରିବା ତାହା ହେଲା 1 by R is equal to 1 by R1 plus 1 by R2 plus 1 by R3। ତିନୋଟି ପ୍ରତିରୋଧ ରହିଛି। ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। R1 1 ohm, R2 10 to the 3 ohm, R3 10 to the 6 ohm। ଏହାକୁ ସମାଧାନ କରିବା। ଆଗକୁ ଲସାଗୁ 10 to the power 6, ତେଣୁ 10 to the 6 plus 1, 10 to the power 6 plus 10 to the power 3 plus 10 to the power 1 ବିଭକ୍ତ 10 to the power 6। ଏହାକୁ ଆମେ ସଂଖ୍ୟା ଆକାରରେ ଲେଖିବା। ଏହା ହେବ 10 ଲକ୍ଷ ଯୋଗ 1000 ଯୋଗ 1 ବିଭକ୍ତ 10 ଲକ୍ଷ। ଏହାକୁ ଯୋଗ କଲେ ଆମେ ସମାଧାନ କଲେ ଆମେ ପାଇବା 10,01,001 ବିଭକ୍ତ 10 ଲକ୍ଷ। ତ ଆମେ ପାଇଲେ 1 by R is equal to, ବର୍ତ୍ତମାନ R ନିର୍ଣ୍ଣୟ କରିବା। 1 by R is equal to ଯଦି 10,01,001 ବିଭକ୍ତ 10 ଲକ୍ଷ, ତାହେଲେ R is equal to ହେବ 10 ଲକ୍ଷ ବିଭକ୍ତ 10,01,001। ଏହା ମଧ୍ୟ 0.9 ଓମ୍ ହେବ, ପାଖାପାଖି 0.9 ଓମ୍। ସିଧା ଆମେ ବିନା ହିସାବ କରି ମଧ୍ୟ କହିପାରିବା, ଯେହେତୁ 1 ଓମ୍ ସର୍ବନିମ୍ନ ପ୍ରତିରୋଧ ଅଟେ, 1 ଓମ୍ରୁ ବି କମ୍ ହେବ। ଯେହେତୁ 10 to the 3 ohm ଅଛି, 10 to the 6 ଓମ୍ର ରେଜିଷ୍ଟର ମଧ୍ୟ ଲଗାଯାଇଛି, ତେଣୁ 1ରୁ କମ୍ ହେବ କିନ୍ତୁ ସର୍ବୋଚ୍ଚ ହେବ। ସେଥିପାଇଁ 0.9 ଓମ୍ ଆମେ ବିଚାର କରି ମଧ୍ୟ ଅନୁମାନ କରି ନିର୍ଣ୍ଣୟ କରିପାରୁଛୁ। ଏଠାରେ 1 ଓମ୍ରୁ କମ୍ ହେବ ସମତୁଲ୍ୟ ପ୍ରତିରୋଧ, ସମୂହ ପ୍ରତିରୋଧ। ଗୋଟେ 220 ଭୋଲ୍ଟ ବିଦ୍ୟୁତ ଲାଇନ ସହ ଗୋଟିଏ 100 ଓମ୍ ବଲ୍ବ, ଗୋଟିଏ 50 ଓମ୍ ଟୋଷ୍ଟର ଓ 500 ଓମ୍ର ପାଣି ଫିଲ୍ଟର ସମାନ୍ତର ଭାବେ ସଂଯୁକ୍ତ ହୋଇଛି। ସେହି ବିଦ୍ୟୁତ ଲାଇନ ସହ ଗୋଟେ ଇସ୍ତ୍ରୀ ମଧ୍ୟ ଲଗାଯାଇଛି। ଇସ୍ତ୍ରୀ ଆବଶ୍ୟକ କରୁଥିବା ବିଦ୍ୟୁତ ସ୍ରୋତ ବଲ୍ବ, ଟୋଷ୍ଟର ଓ ଫିଲ୍ଟରରେ ବ୍ୟବହୃତ ହେଉଥିବା ବିଦ୍ୟୁତ ସ୍ରୋତର ସମଷ୍ଟି ସହ ସମାନ। ଏହି ବିଦ୍ୟୁତ ସ୍ରୋତର ପରିମାଣ କେତେ ଏବଂ ଇସ୍ତ୍ରୀର ପ୍ରତିରୋଧ କେତେ?
ଏଠାରେ ଗୋଟେ ବିଦ୍ୟୁତ ପରିପଥରେ ବଲ୍ବ, ଟୋଷ୍ଟର ଏବଂ ପାଣି ଫିଲ୍ଟର ଖଞ୍ଜା ହେଇଛି, ସେମାନଙ୍କର ପ୍ରତିରୋଧ ଦିଆହେଇଛି ଏବଂ ଗୋଟେ ଇସ୍ତ୍ରୀ ମଧ୍ୟ ଖଞ୍ଜା ହେଇଛି। ଇସ୍ତ୍ରୀର ପ୍ରତିରୋଧ ଦିଆଯାଇ ନାହିଁ, ତାର ପ୍ରତିରୋଧ ଏବଂ ତା ଦେଇ ପ୍ରବାହିତ ହୋଇଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଆଉ ଏଠାରେ ପ୍ରଶ୍ନରେ ଦିଆହେଇଛି ଯେ ବଲ୍ବ, ଟୋଷ୍ଟର ଏବଂ ପାଣି ଫିଲ୍ଟରରେ ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଠିକ୍ ସେତିକି ପରିମାଣର ବିଦ୍ୟୁତ ସ୍ରୋତ ଇସ୍ତ୍ରୀ ଆବଶ୍ୟକ କରୁଛି। ତେଣୁ ପ୍ରଥମେ ଆମକୁ ବଲ୍ବ, ଟୋଷ୍ଟର ଓ ପାଣି ଫିଲ୍ଟରରେ ପ୍ରବାହିତ ହୋଇଥିବା ବିଦ୍ୟୁତ ସ୍ରୋତକୁ ନିର୍ଣ୍ଣୟ କରିବାକୁ ହେବ ଏବଂ ଏମାନଙ୍କର ବିଦ୍ୟୁତ ସ୍ରୋତ ଆମେ ସହଜରେ ନିର୍ଣ୍ଣୟ କରିପାରିବା, କାରଣ ଏମାନେ ପାଉଥିବା ଭୋଲ୍ଟେଜ 220 ଭୋଲ୍ଟ ଏବଂ ଏମାନଙ୍କର ପ୍ରତିରୋଧ ଆମକୁ ଜଣାଅଛି ଏବଂ ଏମାନେ ସମାନ୍ତରାଳ ଭାବେ ସଂଯୁକ୍ତ ହୋଇଛନ୍ତି, ସମାନ ଭୋଲ୍ଟେଜ ପାଇବେ, ସେମାନଙ୍କର ପ୍ରତିରୋଧ ଜଣାଅଛି। ତେଣୁ I is equal to V by R ରୁ ଏମାନଙ୍କର ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କରିପାରିବା। ପ୍ରଥମେ ଆମେ ଧରିନେବା ସମାନ୍ତରାଳ ସଂଯୋଗ ହେତୁ ସମ୍ପୂର୍ଣ୍ଣ ଭୋଲ୍ଟେଜ ପ୍ରତ୍ୟେକ ଉପକରଣ ପାଇବେ। ବଲ୍ବର ପ୍ରତିରୋଧ ଦିଆହେଇଛି 100 ଓମ୍, ବଲ୍ବର ପ୍ରତିରୋଧ 100 ଓମ୍ ଦିଆହେଇଛି ଏଠାରେ। ଟୋଷ୍ଟରର ପ୍ରତିରୋଧ ହେଉଛି 50 ଓମ୍, R2 is equal to 50 ohm ନେବା। ପାଣି ଫିଲ୍ଟରର ପ୍ରତିରୋଧ ଦିଆହେଇଛି 500 ohm, R3 is equal to 500 ohm। ତାପରେ ବଲ୍ବରେ ପ୍ରବାହିତ ହୋଇଥିବା ବିଦ୍ୟୁତ ସ୍ରୋତକୁ I1 ନେବା। ଏହାର ମୂଲ୍ୟ ପାଇବା ପାଇଁ ଆମେ V by R ସୂତ୍ରର ସାହାଯ୍ୟ ନେବା। V is equal to ହେଉଛି ଏଠାରେ 220 ଭୋଲ୍ଟ, ବଲ୍ବର ପ୍ରତିରୋଧକୁ R1 ବୋଲି ଧରିଛୁ, ତେଣୁ V by R1, ଏଥିରେ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। V 220 volt bulb ପାଉଛି ଏବଂ ବଲ୍ବର ପ୍ରତିରୋଧ ହେଉଛି 100 ଓମ୍, 220 ବିଭକ୍ତ 100 is equal to ହେଲା 2.2 ଏମ୍ପିଆର। ବଲ୍ବରେ ପ୍ରବାହିତ ହୋଇଥିବା ବିଦ୍ୟୁତ ସ୍ରୋତ ଆମେ ଜାଣିଲେ I1 is equal to 2.2 ampere। ବର୍ତ୍ତମାନ ସେହିପରି ଟୋଷ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ନିର୍ଣ୍ଣୟ କରିବା। ଟୋଷ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ I2 ରୂପେ ନେବା। ତ I2 is equal to ହେବ ଟୋଷ୍ଟର ପାଉଥିବା ବିଦ୍ୟୁତ ବିଭବାନ୍ତର V ଏବଂ ଟୋଷ୍ଟରର ପ୍ରତିରୋଧ R2, ତେଣୁ V by R2 ଲେଖିବା। ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। V ର ମୂଲ୍ୟ ହେଉଛି 220 ଭୋଲ୍ଟ, R2 ର ମୂଲ୍ୟ ହେଉଛି 50 ଓମ୍, 220 ବିଭକ୍ତ 50 ପାଇଲେ ଏହାକୁ ସମାଧାନ କଲେ ହେବ 0.4 ଏମ୍ପିଆର। ଟୋଷ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I2 4.4 ampere. ବର୍ତ୍ତମାନ ପାଣି ଫିଲ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କରିବା। ପାଣି ଫିଲ୍ଟର ପାଉଥିବା ବିଦ୍ୟୁତ ବିଭବାନ୍ତର 220 ଭୋଲ୍ଟ, କିନ୍ତୁ ଏହାର ପ୍ରତିରୋଧ ହେଉଛି R3, ଯାହାର ମୂଲ୍ୟ କି 500 ଓମ୍। ତେଣୁ ପାଣି ଫିଲ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ଯଦି ଆମେ I3 ରୂପେ ନେବା, I3 is equal to ହେବ V by R3 ଏବଂ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ପାଣି ଫିଲ୍ଟର ପାଉଥିବା ବିଦ୍ୟୁତ ବିଭବାନ୍ତର 220 ଭୋଲ୍ଟ ଏବଂ ଏହାର ପ୍ରତିରୋଧ 500 ଓମ୍, R3 ମୂଲ୍ୟ 500 ଓମ୍, 220 ବିଭକ୍ତ 500 is equal to ହେବ 0.44 ଏମ୍ପିଆର। ପାଣି ଫିଲ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଆମେ ଜାଣିଲେ। ଏଠାରେ କୁହାଯାଇଛି ବଲ୍ବ, ଟୋଷ୍ଟର ଓ ପାଣି ଫିଲ୍ଟରରେ ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଠିକ୍ ସେତିକି ପରିମାଣର ବିଦ୍ୟୁତ ସ୍ରୋତ ଇସ୍ତ୍ରୀରେ ମଧ୍ୟ ପ୍ରବାହିତ ହେଉଛି। ତ ଏମାନଙ୍କର ବିଦ୍ୟୁତ ସ୍ରୋତର ସମଷ୍ଟି ନେବା। ବଲ୍ବ, ଟୋଷ୍ଟର ଓ ପାଣି ଫିଲ୍ଟରରେ ପ୍ରବାହିତ ବିଦ୍ୟୁତ ସ୍ରୋତକୁ IX ରୂପେ ନେଲା ମନେ କରାଯାଉ। ତ IX is equal to ହେବ ବଲ୍ବର ବିଦ୍ୟୁତ ସ୍ରୋତ, ଟୋଷ୍ଟରର ବିଦ୍ୟୁତ ସ୍ରୋତ ଏବଂ ପାଣି ଫିଲ୍ଟର ବିଦ୍ୟୁତ ସ୍ରୋତର ସମଷ୍ଟି। ତେଣୁ IX is equal to ଆମେ ଲେଖିବା I1 plus I2 plus I3। ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ଏଗୁଡ଼ିକ ହେଉଛି I1 is equal to ହେଉଛି 0.2, I2 is equal to 4.4 ଏବଂ I3 is equal to 0.44 ampere। ଏଗୁଡ଼ିକୁ ମିଶାଇଲେ ଏହା ହେବ 7.04 ଏମ୍ପିଆର। ମାନେ ବଲ୍ବ, ଟୋଷ୍ଟର ଓ ପାଣି ଫିଲ୍ଟରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ସମଷ୍ଟି ହେଉଛି 7.04 ଏମ୍ପିଆର। ପ୍ରଶ୍ନାନୁସାରେ ଏତିକି ପରିମାଣର ବିଦ୍ୟୁତ ସ୍ରୋତ ଇସ୍ତ୍ରୀରେ ମଧ୍ୟ ପ୍ରବାହିତ ହେଉଛି। ମାନେ ଇସ୍ତ୍ରୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I is equal to 7.04 ampere।
ବର୍ତ୍ତମାନ ଇସ୍ତ୍ରୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଜାଣିଲେ, ଇସ୍ତ୍ରୀର ପ୍ରତିରୋଧ କେତେ ଥିବ ଏହା ମଧ୍ୟ ନିର୍ଣ୍ଣୟ କରିପାରିବା। ଇସ୍ତ୍ରୀର ପ୍ରତିରୋଧ ଯଦି ଆମେ ଆର୍ ନେବା ଏବଂ ଏହା ପାଉଥିବା ବିଦ୍ୟୁତ ବିଭବାନ୍ତର, ଏହା ମଧ୍ୟ ଯେହେତୁ ସମାନ୍ତର ଭାବେ ସଂଯୁକ୍ତ 220 ଭୋଲ୍ଟ ପାଇବ ଏବଂ ଏହା ମଧ୍ୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଜାଣିଲେ ତ ଏହାର ଆର୍ ମୂଲ୍ୟ ଆମେ ପାଇପାରିବା। ଯେଉଁ ସୂତ୍ର ବ୍ୟବହାର କରିବା ତାହା ହେଲା R is equal to V by I. V ହେଉଛି 220 ଭୋଲ୍ଟ ଏବଂ I ହେଉଛି 7.04 ଆମ୍ପିୟର। ଏହାକୁ ସମାଧାନ କଲେ ଆମେ ପାଇବା ବିଦ୍ୟୁତ ପ୍ରତିରୋଧକୁ ଓମ୍ ଏକକରେ ପାଇବା। ଏହା ହେଉଛି 31.25 ଓମ୍। ଇଲେକ୍ଟ୍ରିକ୍ ଆଇରନ୍ ବା ଇସ୍ତ୍ରୀର ପ୍ରତିରୋଧ ହେଉଛି 31.25 ଓମ୍। ବିଦ୍ୟୁତ ଉପକରଣ ଗୁଡ଼ିକୁ ବ୍ୟାଟେରୀ ସହ ସମାନ୍ତର ସଂଯୋଗ କଲେ ପଙ୍କ୍ତି ସଂଯୋଗ ତୁଳନାରେ କ'ଣ ସୁବିଧା ହୁଏ? ସମାନ୍ତର ସଂଯୋଗର ଦ୍ୱାରା ପଙ୍କ୍ତି ସଂଯୋଗ ତୁଳନାରେ କି ସୁବିଧା ମିଳେ ଆଗରୁ ଆମେ ଆଲୋଚନା କରିଛେ। ସମାନ୍ତର ସଂଯୋଗ କଲେ ପ୍ରତ୍ୟେକ ଉପକରଣ ଗୁଡ଼ିକ ସମ୍ପୂର୍ଣ୍ଣ ଭୋଲ୍ଟେଜ ପାଇପାରନ୍ତି ଏବଂ ପ୍ରତ୍ୟେକ ଉପକରଣ ଗୁଡ଼ିକୁ ସ୍ୱତନ୍ତ୍ର ରୂପେ ବା ଅଲଗା ଅଲଗା ଭାବେ ବ୍ୟବହାର କରିହୁଏ, ଅଲଗା ଅଲଗା କାର୍ଯ୍ୟ କରିପାରନ୍ତି। ଗୋଟିଏ ଉପକରଣ ବନ୍ଦ କରି ଅନ୍ୟ ଉପକରଣ ଗୁଡ଼ିକୁ ଚାଲୁ ରଖାଯାଇପାରେ। ଯେକୌଣସି ଉପକରଣକୁ ଚାହିଁଲେ ଆମେ ଚାଲୁ ରଖିବା ବା ବନ୍ଦ କରିବା ସମ୍ଭବ ହୋଇଥାଏ ଏବଂ ଗୋଟିଏ ଉପକରଣ ବିଗିଡ଼ି ଗଲେ ମଧ୍ୟ ସମାନ୍ତର ସଂଯୋଗରେ ଅନ୍ୟ ଉପକରଣ ଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। ତ ସେଇ ହେଉଛି ସୁବିଧା। ପଙ୍କ୍ତି ସଂଯୋଗ ତୁଳନାରେ ସମାନ୍ତର ସଂଯୋଗରେ ଏହା ହେଉଛି ସୁବିଧା। ତେଣୁ ସମାନ୍ତର ସଂଯୋଗରେ ପ୍ରତ୍ୟେକ ଉପକରଣ ସମ୍ପୂର୍ଣ୍ଣ ଭୋଲ୍ଟେଜ ପାଇଥାନ୍ତି, ପ୍ରତ୍ୟେକ ଉପକରଣ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିହୁଏ। କୌଣସି ଗୋଟିଏ ଉପକରଣ ବିଗିଡ଼ି ଗଲେ ମଧ୍ୟ ଅନ୍ୟ ଉପକରଣ ଗୁଡ଼ିକ କାର୍ଯ୍ୟ କରିଥାଏ, ଯାହା ଏହା ସମାନ୍ତର ସଂଯୋଗରେ ସମ୍ଭବ ହୁଏ। ପଙ୍କ୍ତି ସଂଯୋଗରେ ଏହା ସମ୍ଭବ ନୁହେଁ। ତେଣୁ ପଙ୍କ୍ତି ସଂଯୋଗ ତୁଳନାରେ ସମାନ୍ତର ସଂଯୋଗରେ ଅଧିକ ସୁବିଧା ମିଳିପାରିବ। ତିନୋଟି ପ୍ରତିରୋଧର ପରିମାଣ 2 ଓମ୍, 3 ଓମ୍ ଓ 6 ଓମ୍, ଏଗୁଡ଼ିକୁ କେମିତି ସଂଯୋଗ କଲେ, ଏଗୁଡ଼ିକୁ କେମିତି ସଂଯୋଗ କରାଯିବ ଯାହାଫଳରେ ସମୂହ ପ୍ରତିରୋଧ ହେବ 4 ଓମ୍ ଓ ବି ହେଉଛି, ପ୍ରଶ୍ନ ବି ହେଉଛି 1 ଓମ୍। 2 ଓମ୍ ଓ 3, 2 ଓମ୍, 3 ଓମ୍ ଓ 6 ଓମ୍, ଏ ତିନୋଟି ପ୍ରତିରୋଧକୁ କିପରି ସଂଯୋଗ କରିବା ଯାହାଦ୍ୱାରା କି ଏମାନଙ୍କର ପ୍ରଶ୍ନ ଏ ହେଉଛି 4 ଓମ୍ ହେବ। 4 ଓମ୍, ତେଣୁ ଏମାନଙ୍କୁ 4 ଓମ୍ ପାଇବାକୁ ହେଲେ ଆମକୁ 3 ଓମ୍ ଓ 6 ଓମ୍ ଏମାନଙ୍କୁ ସମାନ୍ତର ଭାବେ ସଂଯୋଗ କରିବାକୁ ହେବ ଏବଂ ତାର ସମାନ୍ତର ସଂଯୋଗ ସହିତ 2 ଓମ୍କୁ ପଙ୍କ୍ତିରେ ସଂଯୋଗ କରିବାକୁ ହେବ, ଯାହାଦ୍ୱାରା କି 4 ଓମ୍ ଆମେ ବିଦ୍ୟୁତ ପ୍ରତିରୋଧ ପାଇପାରିବା। ଚିତ୍ରରେ ଦର୍ଶାଇଥିବା ବୋଲି ଆମକୁ ଚିତ୍ର ଦେଖାଯାଉଛି। 2 ଓମ୍ ସହିତ 3 ଓମ୍ ଓ 6 ଓମ୍ ପ୍ରତିରୋଧକୁ ପଙ୍କ୍ତିରେ 3 ଓମ୍ ଓ 6 ଓମ୍କୁ ସମାନ୍ତର ଭାବେ ସଂଯୋଗ କରି ତାହା ସହିତ 2 ଓମ୍ ପ୍ରତିରୋଧକୁ ପଙ୍କ୍ତିରେ ସଂଯୋଗ କରିବାକୁ ହେବ, ଚିତ୍ରରେ ଦର୍ଶାଇଥିବା ବୋଲି, ଯାହାଦ୍ୱାରା କି ଆମେ ଏଠାରେ ସମତୁଲ୍ୟ ପ୍ରତିରୋଧ, ଏଇ ତିନୋଟି ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ 4 ଓମ୍ ପାଇପାରିବା। ଏହା ହିସାବ ବି କରିପାରିବା ଆମେ। ଏଠାରେ ତିନୋଟି ପ୍ରତିରୋଧ ଅଛି, R1, R2, R3। R1, R2, R3 ଏଠାରେ ସମାନ୍ତର ଭାବେ ସଂଯୋଗ କରାଯାଇଛି। 3 ଓମ୍ ଆଉ 6 ଓମ୍କୁ ସମାନ୍ତର ଭାବେ ସଂଯୋଗ କରାଯାଇଛି। ତେଣୁ ଏମାନଙ୍କର ସମତୁଲ୍ୟ ପ୍ରତିରୋଧ ଆମେ ସମାନ୍ତର ସଂଯୋଗ ସୂତ୍ର ଅନୁସାରେ ନିର୍ଣ୍ଣୟ କରିବା। 3 ଓମ୍ ଓ 6 ଓମ୍ର ସମାନ୍ତର ସଂଯୋଗରୁ ଯେଉଁ ସମୂହ ପ୍ରତିରୋଧ ମିଳୁଛି ତାକୁ R4 ରୂପେ ନେଲା। ତ R4 is equal to ହେବ, ଏଠାରେ R4 is equal to ହେବ 1 by R4 is equal to ହେବ 1 by R2 plus 1 by R3। ଠିକ ଅଛି। 3 ଓମ୍ ଓ 6 ଓମ୍, 2 ଓମ୍ ଓ R2 ଏବଂ R3 ଏହାକୁ ସମାନ୍ତର ଭାବେ ସଂଯୋଗ କରାହେଇଛି। ଏମାନଙ୍କ ସମତୁଲ୍ୟ ପ୍ରତିରୋଧକୁ ଯଦି ଆମେ R4 ନେଲା, ତାହେଲେ ସମାନ୍ତର ସଂଯୋଗ ସୂତ୍ର ବ୍ୟବହାର କରିବା, 1 by R4 is equal to 1 by R2 plus 1 by R3। ଏହାକୁ ସମାଧାନ କଲେ ହେବ R2 is equal to ହେଉଛି 3 ଓମ୍ ଏବଂ R3 is equal to ହେଉଛି 6 ଓମ୍। ତେଣୁ 1 by 3 plus 1 by 6, ଏହାକୁ ସମାଧାନ କଲେ ଲସାଗୁ 6। ତେଣୁ ଉପରେ ହେବ 2 plus 1, 2 plus 1 by 6 is equal to ହେବ 3 by 6, 3 by 6 is equal to ହେବ 1 by 2। 1 by R4 is equal to 1 by 2। ଏହାର ଅର୍ଥ ହେଉଛି R4 is equal to ହେବ 2 ohm, R4 is equal to ହେବ 2 ohm। ବର୍ତ୍ତମାନ 3 ଓମ୍ 6 ଓମ୍ର ସମାନ୍ତରାଳ ସଂଯୋଗ କଲେ 3 ଓମ୍ର ବି କମି ପାରିବ, ତେଣୁ 2 ଓମ୍ ହେଲା। 3 ଓମ୍ 6 ଓମ୍ର ସମାନ୍ତର ସଂଯୋଗରୁ ସମତୁଲ୍ୟ ପ୍ରତିରୋଧ 2 ଓମ୍ ହେଲା। ବର୍ତ୍ତମାନ 2 ଓମ୍ ଆଉ ଏଇ ଯେଉଁ 3 ଓମ୍ ଓ 6 ଓମ୍ର ସମାନ୍ତର ସଂଯୋଗ ଅଛି, ତା ପଙ୍କ୍ତିରେ ସଂଯୋଗ ହୋଇଛି। ତେଣୁ ଏଠାରେ ପରିପଥର ସମୂହ ପ୍ରତିରୋଧକୁ ଯଦି ଆମେ ଆର୍ ରୂପେ ନେବା, ତାହେଲେ ଆର୍ is equal to ହେବ R1 plus R4। ଏ ଦୁଇଟିର ପ୍ରତିରୋଧକୁ ଆମେ R4 ରୂପେ ନେଇଛୁ। ତ R4 ଆମେ ନିର୍ଣ୍ଣୟ କରିସାରିଛେ, R2 ଆମକୁ ଜଣା ଅଛି 2 ଓମ୍। ମୂଲ୍ୟ ଗୁଡ଼ିକ ଆମେ ସ୍ଥାପନ କରିବା। R1 is equal to 2 ohm, R4 is equal to 2 ohm। ତ ମିଶିକରି ଏହା ହେବ 4 ଓମ୍। ଆମେ ପାଇଲେ 4 ଓମ୍। ତାପରେ ଆଉ ଗୋଟେ ଭାଗ ଅଛି ପ୍ରଶ୍ନର, କିଭଳି ସଂଯୋଗ କଲେ ପ୍ରତିରୋଧ 1 ଓମ୍ ହେବ। 2 ଓମ୍, 3 ଓମ୍, 6 ଓମ୍ ତିନୋଟି ପ୍ରତିରୋଧ ଅଛି। କିପରି ସଂଯୋଗ କଲେ ଏହାର ସମତୁଲ୍ୟ ପ୍ରତିରୋଧ 1 ଓମ୍ ହେବ, 2 ଓମ୍ରୁ ବି କମ୍ ହେବ? ସେଥିପାଇଁ ଆମକୁ ସମାନ୍ତର ଭାବେ ସଂଯୋଗ କରିବାକୁ ହେବ। 2 ଓମ୍, 3 ଓମ୍ ଓ 6 ଓମ୍ର ପ୍ରତିରୋଧ ତିନୋଟିକୁ ଯଦି ଆମେ ସମାନ୍ତର ଭାବେ ସଂଯୋଗ କରିବା, ତାହେଲେ 1 ଓମ୍ ପାଇପାରିବା। ଏଥିପାଇଁ R1, R2, R3 ତ ଜଣା ଅଛି। ଆମେ 1 ବାଇ ଆର୍ ସମାନ୍ତର ସଂଯୋଗର ସୂତ୍ର ବ୍ୟବହାର କରିବା। ଚିତ୍ରରେ ଦର୍ଶାଇଥିବା ଭଳି ସମାନ୍ତର ଭାବେ ସଂଯୋଗ କରିବା। ତ ଆମେ 1 by R is equal to 1 by R1 plus 1 by R2 plus 1 by R3 ପାଇବା ସମୀକରଣ। ଏଥିରେ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। 1 by 2 plus 1 by 3 plus 1 by 6, ଲସାଗୁ 6, ଉପରେ ପାଇବା ଆମେ। ତେଣୁ 3 plus 2 plus 1, 3 plus 2 plus 1 is equal to 6, ତାହେଲେ ବି 6। ତେଣୁ 6 by 6, 6 by 6 is equal to 1। 1 by R is equal to 1, ତ R is equal to ମଧ୍ୟ 1 ହେବ। ତେଣୁ R is equal to ମଧ୍ୟ 1 ପାଇବା ଆମେ। ଗୋଟିଏ ଲେଖାଏଁ 4 ଓମ୍, 8 ଓମ୍, 12 ଓମ୍ ଓ 24 ଓମ୍ ପ୍ରତିରୋଧ ଦିଆଯାଇଛି। ଏଗୁଡ଼ିକର ସଂଯୋଗରୁ ମିଳୁଥିବା ସର୍ବୋଚ୍ଚ ପ୍ରତିରୋଧ କେତେ? ଏହା ଉଭୟ ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ ଆଧାରିତ ପ୍ରଶ୍ନ। 4 ଓମ୍, 8 ଓମ୍, 12 ଓମ୍ ଓ 24 ଓମ୍ ପ୍ରତିରୋଧ ଦିଆଯାଇଛି। କିଭଳି ସଂଯୋଗ କଲେ ଆମେ ସର୍ବୋଚ୍ଚ ପ୍ରତିରୋଧ ପାଇବା? ଆମକୁ ସର୍ବୋଚ୍ଚ ପ୍ରତିରୋଧ ପାଇବା ପାଇଁ ଆମକୁ ପଙ୍କ୍ତିରେ ସଂଯୋଗ କରିବାକୁ ହେବ, କାରଣ ଏହାଦ୍ୱାରା ସେମାନଙ୍କର ପ୍ରତିରୋଧ ମିଶିଯିବ, ଟୋଟାଲ ରେଜିଷ୍ଟାନ୍ସ ପ୍ରତିରୋଧ ଗୁଡ଼ିକର ପ୍ରତିରୋଧର ସମଷ୍ଟି ସହ ସମାନ ହେବ। ସର୍ବୋଚ୍ଚ ପ୍ରତିରୋଧ ପାଇବା ପାଇଁ ଆମକୁ ଏମାନଙ୍କୁ ପଙ୍କ୍ତିର ସଂଯୋଗ କରିବାକୁ ହେବ। ପଙ୍କ୍ତି ସଂଯୋଗରୁ ସର୍ବୋଚ୍ଚ ପ୍ରତିରୋଧ ମିଳିପାରିବ। ପଙ୍କ୍ତି ସଂଯୋଗରେ ଚାରୋଟି ପ୍ରତିରୋଧ ଅଛି, ତେଣୁ ପଙ୍କ୍ତି ସଂଯୋଗର ସୂତ୍ର ଆମେ ବ୍ୟବହାର କଲେ R is equal to ହେବ R1 plus R2 plus R3 plus R4। ଏଗୁଡ଼ିକର ମୂଲ୍ୟ ଆମେ ସ୍ଥାପନ କରିବା। R1 4 ohm, R2 8 ohm, R3 12 ohm ଏବଂ R4 24 ohm। ଏହା ମିଶିଲେ ହେବ 48 ଓମ୍। ସର୍ବନିମ୍ନ ପ୍ରତିରୋଧ କେତେ ହେବ? ଏମାନଙ୍କୁ ଯଦି ସମାନ୍ତର ଭାବେ ସଂଯୋଗ କରାଯିବ, ତାହେଲେ ସର୍ବନିମ୍ନ ପ୍ରତିରୋଧ ମିଳିବ। ସମାନ୍ତର ଭାବେ ସଂଯୋଗ କଲେ ସର୍ବନିମ୍ନ ପ୍ରତିରୋଧ କେତେ ହେବ ନିର୍ଣ୍ଣୟ କରିବା। ଏଥିପାଇଁ ଯେଉଁ ସୂତ୍ର ବ୍ୟବହାର କରିବା ତାହା ହେଉଛି 1 by R is equal to 1 by R1 plus 1 by R2 plus 1 by R3 plus 1 by R4। R1, R2, R3, R4 ର ମୂଲ୍ୟ ଆମେ ସ୍ଥାପନ କରିବା। ତ 1 by R is equal to ପାଇବା 1 by 4 plus 1 by 8 plus 1 by 12 plus 1 by 24 is equal to ହେଲା ଲସାଗୁ 24। ତେଣୁ ଉପରେ ଆମେ ପାଇବା 6 plus 3 plus 2 plus 1, 6 plus 3 plus 2 plus 1 is equal to ହେଉଛି 12।
ତେଣୁ ଆମେ ପାଇଲେ 12 by 24. 12 by 24 is equal to ହେଉଛି ହାଫ୍, 1ରୁ 2, 1 by 2। ତ 1 by R is equal to ଆମେ ପାଇଲେ 1 by 2. 1 by R is equal to 1 by 2. ତେଣୁ R is equal to ହେବ 2 ohm. R is equal to ପାଇଲେ ଆମେ 2 ohm। ଏଥିସହିତ ଏ ପ୍ରେଜେଣ୍ଟେସନକୁ ଶେଷ କରାଯାଉଛି। ବହୁତ ଧନ୍ୟବାଦ।